ନମସ୍କାର ବନ୍ଧୁଗଣ, ଆଉ ଆପଣଙ୍କର ଖବର କ'ଣ? ଜାଣିଛି ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆମେ ବି ବହୁତ ଭଲରେ ନୁହଁ, ମୁଁ ବହୁତ ଭଲରେ ଅଛି। ମ୍ୟାଡ଼ାମଙ୍କର ଟିକେ ଦେହ ଭଲ ନାହିଁ। ତ ଆକ୍ଚୁଆଲି ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ କହିବି କି ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି କି କ'ଣ ପାଇଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ ହେଉନି କି କ'ଣ, ତ ରିଜନ୍ ହେଲା ଏଇଟା କି ଗୁଡୁର ଆମର ଏକ୍ଜାମ୍ ଚାଲିଛି, ତା ସହିତ ତାର ଦେହ ବି ଭଲ ନାହିଁ। ତ ଭିଡ଼ିଓ ବନେଇବୁ, ତା ସହିତ ଦେହରେ ବି ଟିକେ ଖ୍ୟାଲ ରଖିବାକୁ ପଡ଼ିବ। ତାକୁ ଟାଇମ୍ ଟୋଟାଲି ବି ହେଉନି, ସକାଳୁ ରାତି ଯାଏଁ ତାର ଖାଲି ପାଠ ଏବେ ଚାଲିଛି। ତ ସେଥିପାଇଁକା ହାଲକା ଫୁଲକା ଖାଲି ଟିକେ ଆଜି ଶର୍ମା ରୋଲ୍ ଖାଇବା, ଶର୍ମା ନୁହଁ, ଶର୍ମା ରୋଲ୍ ଖାଇବା। ତ ଖାଇସାରିଲା ପରେ ଦେଖିବା କମେଣ୍ଟ ଯେଉଁ, ସରି, କମେଣ୍ଟ କରୁଛି, ପନିସମେଣ୍ଟ କ'ଣ ହେବ କ'ଣ ନାହିଁ ସେଇଟା ଦେଖିବା। ତ ଆଶା କରୁଛି ଆପଣମାନେ ଆମ ସିଚୁଏସନ୍ ଟିକେ ବୁଝିପାରୁଥିବେ, ତ ଏମିତି ସପୋର୍ଟ କରୁଥିବେ, ଏମିତି ସାଥିରେ ଥିବେ। ଆଉ କିଛି ଦିନ ରହିଲେ କିଛି ଦିନ ପରେ ପୁରା ଫ୍ରି ହେଇଯିବୁ। ତ ଏମିତି ତ ପ୍ରୋବ୍ଲେମ୍ସ ଲାଗି ରହୁଛି, ଆଉ କ'ଣ କରିପାରିବା, କ'ଣ କରିପାରିବା? ମ୍ୟାଡ଼ାମଙ୍କର ଟିକେ ଦେହ ବି ଭଲ ନାହିଁ, ତ ବେଶୀ ହେଭି ଖାଇଦେଲାଠୁ ରାତିରେ ସେ ପଢ଼ି ବି ପାରୁନି। ତ ଆମର ଏଇଟା ସହିତ ମାନେ ଷ୍ଟଡ଼ିକୁ ବି ଦେଖିବାକୁ ପଡ଼ିବ। ତ ଛାଡ଼ନ୍ତୁ, ଯାହା ହେଲା ହେଲା। ତ ଏଇଟା ଆଣିଛୁ ଶର୍ମା ରୋଲ୍ ଯେଉଁଟା, ଏଇଟା ଖାଇବୁ। ଆପଣମାନେ ଜଣେ ମୋର ଭାଇ ଲେଖିଲେ, ମାନେ କହୁଥିଲେ କି ପାଣି ଯେଉଁ ପିଇବା କଥା, ତ ଆଜି ଆମେ ଏଇଟା ପାଣି ପିଇବାନି, ଏଇଟା ଆମେ ଖାଲିରେ ପୁରା ଚୋବେଇ ଚୋବେଇ ଖାଇବା। ତ ଦେଖିବା କିଏ ଜିତୁଛି କିଏ ହାରୁଛି। ଠିକ୍ ଅଛି, ୱିଦାଉଟ୍ ପାଣିରେ ଆଜି ପୁରା ଖିଆ ହେବ। ସବୁବେଳେ ଆମେ ପାଣି ପିଇ ପିଇକି ଢୋକି ଦେଉଛୁ ନା, ଆଜି ସେମିତି ନାହିଁ। ତ ଆଉ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଠିକ୍ ଅଛି, ରେଡ଼ି ହେଇଯା, ତିଆରି ତିଆରି, ଷ୍ଟାର୍ଟ କଲି। ତ ପାଟିରୁ କଥା ବି ବାହାରୁନି। ହଁ ଛାଡ଼, 1, 2, 3, ଷ୍ଟାର୍ଟ। ହେଲା। ଓହୋ।
ଜିତିଗଲି ଆଜି।
ଦାନ୍ତ ପେନ୍ ଆମର ଏତିକି କାଇଁ ବେକ ରଖିବା।
କିନ୍ତୁ ଟେଷ୍ଟି ଥିଲା।
ବହୁତ ଟେଷ୍ଟି ଥାଏ ନା। ଦାନ୍ତରେ ପୁରା ବିନ୍ଧି।
ଆଉ ଖାଲି ଗିଳି ବି ହଉନି, ଆକୁ ପୁରା ଚୋବେଇକି ହିଁ ଖାଇବାକୁ ପଡୁଛି। ମୁଁ ତ ଜିତି ଯାଇଛି।
ଛାଡ଼ନ୍ତୁ, ଏଗୁଡ଼ା ସବୁ କ୍ଲିନ୍ କରିକି ଆସୁଛି ପନିସମେଣ୍ଟ ନବାକୁ।
ମୁଁ ବି ବ୍ୟାକ୍ କଲି।
ନବାକୁ। ହଉ ଛାଡ଼ନ୍ତୁ, ମୁଁ ଭାବିଥିଲି ସେ ପିଲାଟା ଯଦି ଆଜି ହାରିବ ତାହେଲେ ତାକୁ କିଛି ପନିସମେଣ୍ଟ ଦେବିନି, ବିଚରା ପିଲାଟାର ଦେହ ଖରାପ ନା।
ଭାବିଥିଲୁ?
ହଁ, ମୁଁ ଖାଇଲା ବେଳେ ଭାବୁଛି କି ନାଇଁ, ଗୁଡୁକୁ ଆଜି କିଛି ପନିସମେଣ୍ଟ ଦେବିନି।
ମୋତେ ଯଦି ଆଗରୁ କହିଦେଇଥାନ୍ତା, ମୁଁ ପୁରା ଆସ୍ତେ ଆସ୍ତେ ଖାଇଥାନ୍ତି। ଆଉ ଗିଳି ଗିଳି ଖାଇବାକୁ ମୋ ତଣ୍ଟି ଦରଜ ହେଇଛି ନା, ଗିଳିଲା ବେଳେ କଷ୍ଟ ହେଉଛି ବିକଳରେ।
ଆକ୍ଚୁଆଲି ମୁଁ ପୁରା ମାଇଣ୍ଡରେ ଭାବିଥିଲି କି ଯଦି ଆଜି ମୁଁ ଜିତିବି ଦେନ୍ ଗୁଡୁକୁ ମୁଁ ପନିସମେଣ୍ଟ ଦେବି ନାହିଁ। ଦେଖିଲା ବେଳକୁ ହାରିଗଲି। ଛାଡ଼ନ୍ତୁ, ଆସୁଛୁ ଆସୁଛୁ।
ମୁଁ ଦେବି ନା ନାଇଁ, କମେଣ୍ଟ କହିବି। ପନିସମେଣ୍ଟ ମୋତେ ସବୁ ବଟେଇଥିଲା ନା, ସବୁ ଗ୍ରାଇଣ୍ଡରରେ ବାଟିଲା ଭଳିଆ ମୋତେ ସବୁ ବଟେଇଥିଲା। ସବୁଥିରେ ବାଟିଲେ ପୁଣି ଗୋଟେ ଜିନିଷ ପଡ଼ିବ ନା ଏଇ ସ୍ୱାଦ ଅନୁସାରେ, ସ୍ୱାଦ ଅନୁସାରେ। ଖା ଖା ଖା। ନା, ତାପରେ ମୁଁ ଗୋଟେ ଟୁଇଷ୍ଟ ନେଇକି ଆସେ। ଏଇଟା ଦେବିନି, କାରଣ ସେଦିନ ବହୁତ ରାଗ। ହାୟ ହାୟ, କାନ୍ଦି ପକେଇଲା ଲୋ ମୋ ଦିଦି ତ ଲୋ ଲୋ ଲୋ। ନାଇଁ, ମୁଁ ଲଙ୍କା ଦେବି, ସବୁ ଟୁଇଷ୍ଟ ଅଛି, ତାକୁ ଦେଖିକି ଲଙ୍କା ଆଣିଛି, କିନ୍ତୁ ମୁଁ ଲଙ୍କା ଆଣିନି। ଛୋଟିଆ ପିସ୍ଟା ଆଣିଛି ଏଥିପାଇଁ, ପୁରା ସାଇଜ୍ର ହେବ କାମୁଡ଼ିବା ପାଇଁ। ତ କଖାରୁ ଆଣିଛି, କଖାରୁକୁ ପୁରା ଖାଇବ, ଚୋବେଇ ଚୋବେଇ ଢୋକିବ, ତାର ହେଉଛି ଏଇଟା ପନିସମେଣ୍ଟ। କାରଣ ମୁଁ ଆଉ ଗୋଟେ ତଗଡ଼ା ଭାବିଥିଲି, ମନେ ପଡ଼ୁନି, ବୋଧେ ମନେ ପଡ଼ିବ ସେବେ ଦେବି ଯଦି ଜିତିଥିବି ତ। ଚାଲ ଚାଲ ଚାଲ, ତମର ଷ୍ଟାର୍ଟ କର।
ତୁ ବେଟର ମାଲ, ଆ ଅପେକ୍ଷା ତୁ ମୋତେ ରାଗ ଦେଇଦେ ପଛେ, ମିଠା ମୁଁ ଖାଇପାରିବିନି।
ଏଇଟା ମିଠା ନାହିଁ। ଏଇ ତୁ କାହା ପନିସମେଣ୍ଟ? ଲଙ୍କା ଥର ମୁଁ ଦେଇଥିଲି ତାକୁ, ଆଉ ଦେବିନି ଲଙ୍କା। ଲଙ୍କା ସେମିତି ଟୁଇଷ୍ଟ ପାଇଁ ଆଣିଥିଲି। କାହିଁ କହିବି, ଯେଉଁ ପରିବା ବାଲା ଯେଉଁ ହେଇଥିଲା ଆମର, ସେଥିରେ ବାଇଗଣ ମୁଁ ଖାଇଥିଲି, କଖାରୁ ମୁଁ ଖାଇଥିଲି, ତାଠୁ ସବୁ ଭଲ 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 ଯାଇଥିଲା। ସେ ଜାଣିଛ, କଖାରୁ ଖାଇବନି, କଖାରୁ କଖାରୁ ଖାଏ, ବଟ୍ ଡାଲମାରେ, ଆଉ କୋଉଥିରେ ଖାଇବିନି। କାରଣ ତୋ ପାଇଁ ଏଇ ଚୋପାଟା କାଢ଼ିଦେ। ହଁ, ତାପରେ ଏତିକି ହିଁ କଷ୍ଟ କର।
ସାରୁ ଖାଇଥିଲି ଯେମିତି ଫିଲିଙ୍ଗସ୍ ମୋ ମନ ଭିତରେ ଥିଲା।
ନାଇଁ, କଖାରୁର ସେମିତି ନାହିଁ, କାରଣ ମୁଁ ଖାଇଥିଲି ନା, କିଛି ଲାଗିବନି କଖାରୁ। କିନ୍ତୁ କ'ଣ ଟିକେ ଚୋବେଇଲା ଟିକେ ଅସନା ଲାଗିବ। ବିକଳରେ ଚୋବେଇ ପକଉଛି ତାର ପନିସମେଣ୍ଟ କମ୍ପ୍ଲିଟ୍ କରିବ ବୋଲି। କ'ଣ ପୁରା ମିଠା ଲାଗୁଛି? ଆଉ ଆରେ ଜୋର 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 ଚୋବେଇ ଲୋ, କାଢ଼ିଦେବୁ ଲୋ। ମୁଁ ଯେଉଁ ଖାଇଥିଲି ସୋରିଷ ମସଲା, ବାନ୍ତି ପୁରା। ତ ପରିବା କିଛି ଖାଏନି, ସେଇଟା ହିଁ ହେଉଛି ତ ପନିସମେଣ୍ଟ। ତୁ ଥରୁଛୁ କ'ଣ ପାଇଁ?
ପ୍ରଥମ କଥା ହେଉଛି ମୋତେ ବାଇଗଣଟା ଭଲ ଲାଗେ, କିନ୍ତୁ କଞ୍ଚା ତ ମୁଁ ଖାଇନି।
ବାଇଗଣ ଟେଷ୍ଟଟା କିଛି ଖରାପ ନୁହଁ, କିନ୍ତୁ ଢୋକିଲା ବେଳେ ଅସନା ଲାଗିବ।
କିନ୍ତୁ ମୁଁ ଟୋଟାଲି ଖାଏନି, ଏଗୁଡ଼ା ଖାଏନି। ବହୁତ ସାରା ପରିବା ଅଛି, ମାନେ ମୁଁ ପ୍ରାୟତଃ କିଛି ଖାଏନି। ତ କଞ୍ଚା ମାନେ ହଁ, ମାନେ ସିରିୟସଲି ମାନେ କଞ୍ଚାଟା ଖାଇବାକୁ ମାନେ ଅସନା ଲାଗୁଛି, ମାନେ ପାଟିରେ ପୁରୀ। ଏମିତିରେ ତ ମାନେ ଡାଲମାରେ ପଡ଼ିଲେ ବି ମୁଁ ଖାଏନି କି କଖାରୁର କିଛି ମାନେ ଇଏ ଖାଏନି। ଡାଲମାରେ ପଡ଼ିଲେ ସେ କଢ଼ା ହେଇକିନା ଥୁଆ ହେବ, ତାକୁ ଖିଆ ବି ହୁଏନି।
ଖାଇ
ତ କଞ୍ଚା ମାନେ ଦେଖିଛନ୍ତି କଖାରୁ ସଢ଼ିଗଲେ କେମିତି ପୁରା ଫିଲ୍ ଆସେ, କେମିତି ଗୋଟେ ସ୍ମେଲ୍ ହୁଏ, ଚୋବେଇଲା ବେଳକୁ ପୁରା ସେମିତି ହିଁ ଭିତରେ ସ୍ମେଲ୍ ହେଉଛି। ଛାଡ଼ନ୍ତୁ, ମାନେ ଦେଖାଯାଉଛି ଆକ୍ଚୁଆଲି ହଁ କିଛି ନାହିଁ, କଖାରୁଟା ତ ଆଉ। କିନ୍ତୁ ହଁ, ଯେଉଁମାନେ ନ ଖାଉଥିବେ କଖାରୁ, କଞ୍ଚାରେ ଖାଇବାରେ
ଟେଷ୍ଟଟା ଭିତରେ ଆଉ। ଖାଇକି ଦେଖିଦେବେ। ଖାଇକି ଚେକ୍ କରିଦେବେ।
ବହୁତ ଦେଖା ହବ ଆମର ଆଗାମୀ ଭିଡ଼ିଓରେ। ସେଥି ଯାଏଁ ଏମିତି ଆମ ସାଥିରେ ଥାଆନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ, ଟିକେ ଟିକେ ଆଡ଼ଜଷ୍ଟମେଣ୍ଟ କରୁଥାନ୍ତୁ ଭିଡ଼ିଓ ଆସିବା ପାଇଁ ଯେଉଁ ଲେଟ୍ ହେଉଛି। ତ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ କି ଆମେ ଆଉ କ'ଣ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକିନା ଆସିବୁ। ତ ଯାହା ବି ଲେଖିଛନ୍ତି ବହୁତ ସାରା ଅଛି, କିନ୍ତୁ ଧୀରେ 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 ସେଇଟା ଆଣିବୁ। ତା ଦେହରୁ କେତେ ଥର ବାର ପଡ଼ୁଛି, କେତେ ଅବାର ପଡ଼ୁଛି, ତ ସେଇ ଅନୁସାରେ ଭେଜ୍ ନନଭେଜ୍ କରିକିନା କରିବୁ। ତ ସେମିତି କମେଣ୍ଟ ପନିସମେଣ୍ଟ ବି କ'ଣ ଦେବୁ ଲେଖନ୍ତୁ। ସେଥିପାଇଁ ଆପଣମାନେ ବହୁତ ଭଲରେ ରୁହନ୍ତୁ, ଆପଣମାନଙ୍କ ପରିବାର ଲୋକ ବହୁତ ଭଲରେ ରୁହନ୍ତୁ, ଆମେ ବି ବହୁତ ଭଲରେ ଅଛୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ। ରହିଲୁ, ଜୟ ଜଗନ୍ନାଥ।